ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ମହାନଦୀ କୂଳିଆ ଗାଁ ଚିକିଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଓ ବଡ଼ମାଲ ଆଦି ଗାଁଗୁଡ଼ିକରେ ବନ୍ୟା ପାଣି ପଶିଲା। ବିଶେଷ କରି ବର୍ତ୍ତମାନର ସ୍ଥିତି ଅନୁସାରେ ସବୁଠୁ ଅଧିକ ପ୍ରଭାବିତ ଚିକିଲି ଗ୍ରାମରେ ପଶିଲା ପାଣି। ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବା ସାଙ୍ଗେ ସାଙ୍ଗେ ହୀରାକୁଦ ନଦୀବନ୍ଧର ପଛୁଆ ପାଣିରେ ଏହି ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଲୋକମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିବା ବେଳେ ଗାଁକୁ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ସୁରକ୍ଷିତ ଭାବେ ବନ୍ୟା ଆଶ୍ରୟସ୍ଥଳକୁ ଆଣୁଛନ୍ତି।
ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟିମ୍ ଆସିଛୁ ଯେ ଲୋକଙ୍କର ଇ ବନ୍ୟାରେ ପ୍ରଭାବିତ ହେଇଛନ୍, ତାଙ୍କୁ ବୁଝେଇ ସୁଝେଇକିରି, ଆମର ତାମାନେ ବସ୍ତି ଭିତରେ ରହିଯାଇଛନ୍ ବହୁତ ଲୋକ, ତାଙ୍କୁ ବୁଝେଇକିରି ସେ ଆମର ବନ୍ୟା ଆଶ୍ରୟସ୍ଥଳୀକେ ଯିବାର୍ ଲାଗି ଆମେ ଅନୁରୋଧ କରୁଛୁ। ଆଉ ଯେ
ଚାରିଟା ଗାଁ ମେନ୍ ତ ଚିକଲି, ଯେଉଁଟାକି ଗତ ବର୍ଷ ବି ପାଣି ଏମିତି ପଶି ଯାଇଥାଏ, ଏ ବର୍ଷ ବି ସେମିତି ଆସିଛି। ତାପରେ ବେନିଆପାଲି ଅଛି, ଅନ୍ତରାଡ଼ି, ଘୁଘୁରାପାଲି ଅଛି। ତ ବିଶେଷ କରି ଏ ବର୍ଷ ଆମର ଯେଉଁଠିକି ଚିକଲିରେ ଟିକେ ପାଣିଟା ଏବେ ପଶୁଛି, କିନ୍ତୁ ଗତ ବର୍ଷ ଅପେକ୍ଷା ଏବେ ଏତେ ରାପିଡ଼ ନାହିଁ ଯେମିତି ଆମେ ଗତ ବର୍ଷ ଦେଖିଛୁ। କିନ୍ତୁ ଏଠି ଟିକେ ସ୍ଲୋଲି ଏଟା ଟିକେ ଇନକ୍ରିଜ୍ ହେଉଛି। ଆଉ ପ୍ରଶାସନ ସଜାଗ ରହିଛି, ପବ୍ଲିକ ବି ସଜାଗ ରହିଛନ୍ତି, ଆଉ ସମସ୍ତେ ଡିପାର୍ଟମେଣ୍ଟ ବି ଅଛନ୍ତି। ଆଉ ବିଶେଷ କରି ଏ ଚିକଲି ଗାଁର ଯେଉଁମାନେ କି ଓଲ୍ଡ ଏଜ୍ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ବି ଆମେ ସେ ଗାଁରୁ ନେଇ ଆସିଛୁ ସ୍କୁଲରେ, ତାଙ୍କର ପାଇଁ ବି ଖାଇବା ପିଇବା ପାଇଁ ବି ଆୟୋଜନ କରିଦେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ କଣ୍ଟ୍ରୋଲରେ ଅଛୁ, ତଥାପି ଆମେ ସଜାଗ ରହିଛୁ, କାହିଁକି ନ୍ୟୁଜ୍ରେ ବି ଆସୁଛି କି 17 ତାରିଖ ବି ବର୍ଷା ହେଇପାରେ, 18 ତାରିଖ ବି ହେଇପାରେ। ଆମେ ସେଟାକୁ ବି ଲକ୍ଷ୍ୟ କରୁଛୁ।